ସକାଳର ଖବରକାଗଜ ପୃଷ୍ଠାକୁ ସ୍ୱାଗତ କରୁଛି ମୁଁ ନୃସିଂହ। ରାଜ୍ୟର ପ୍ରମୁଖ ଖବରକାଗଜ ଗୁଡ଼ିକରେ କ'ଣ ରହିଛି ପ୍ରମୁଖ ଖବର, କେଉଁ ଖବରକାଗଜ କେଉଁ ଖବରକୁ ଦେଇଛି ଗୁରୁତ୍ୱ, ସେ ସମ୍ପର୍କରେ ଜାଣିବା ପୂର୍ବରୁ ମୋ ଦର୍ଶକ ବନ୍ଧୁମାନଙ୍କୁ ଜାଣିବା ପାଇଁ କହିଦେଉଛି, ଆମର ଏଇ ଖବରକାଗଜ ପୃଷ୍ଠାର କାର୍ଯ୍ୟକ୍ରମ କେବଳ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ପାଇଁ ଉଦ୍ଦିଷ୍ଟ। ଆଜିର ଖବରକାଗଜ ପୃଷ୍ଠାକୁ ଯିବା ପୂର୍ବରୁ ଆମେ ସମାଜର ପ୍ରମୁଖ ଖବରକାଗଜ ଖବର ଗୁଡ଼ିକ ଉପରେ ଆମେ ନଜର ପକାଇବା। ସେ ଖବର ଗୁଡ଼ିକ କ'ଣ ଅଛି, ବିଶେଷ କରି ପ୍ରମୁଖତା ଭିତ୍ତିରେ ରାଜ୍ୟର ସମସ୍ତ ଖବରକାଗଜ ୟୁକ୍ରେନ୍ ଓ ରୁଷର ଯୁଦ୍ଧ କାହାଣୀକୁ ଅବତାରଣା କରିଛନ୍ତି ନିଜର ପ୍ରଥମ ପୃଷ୍ଠାରେ। କିଭଳି ରହିଛି ଯୁଦ୍ଧର ସ୍ଥିତି, ଯୁଦ୍ଧ କେତେ ଦିନରେ ପହଞ୍ଚିଛି, ଆଉ କ'ଣ କେତେ ମୃତାହତ ହୋଇଛନ୍ତି, କ'ଣ ହେଇଛି କ୍ଷୟକ୍ଷତି। ଗୋଟେ ପଟେ ଦେଖିବାକୁ ଗଲେ ଯୁଦ୍ଧ ଆଜି 12ତମ ଦିନ ବା ଦ୍ୱାଦଶ ଦିନରେ ପହଞ୍ଚିଛି। କୌଣସି ପ୍ରକାର ଯୁଦ୍ଧର ଅବସାନର ପ୍ରଶ୍ନ ଉଠୁନାହିଁ। ତ କିଛି ସମୟ ପାଇଁ ରୁଷ ଅସ୍ତ୍ରବିରତି ଘୋଷଣା କରିଥିଲା, ଆଉ ସେହି ସମୟ ଭିତରେ ଯେଉଁ ଭାରତୀୟମାନେ ଥିଲେ କିମ୍ବା ବୃଦ୍ଧ ଥିଲେ, ପିଲାମାନେ ଥିଲେ ଏବଂ ଛାତ୍ରଛାତ୍ରୀ ଥିଲେ, ସେମାନଙ୍କୁ ବାହାରକୁ ଆସିବା ପାଇଁ ରୁଷ ସରକାର ଗୋଟେ ସୁଯୋଗ ଦେଇଥିଲେ। ଏହି ସୁଯୋଗ ପରେ ସମୟସୀମା ସରିଯାଇଥିଲା। ଏହି ସମୟସୀମା ପରେ ନିଜ ଜିଦ୍ରେ ଅଟଳ ରହିଛି ରୁଷ। ରୁଷ ରାଷ୍ଟ୍ରପତି ପୁଟିନଙ୍କର ଲକ୍ଷ୍ୟ ରହିଛି ସମ୍ପୂର୍ଣ୍ଣ ୟୁକ୍ରେନକୁ ଧ୍ୱଂସ। ତ ଏଇଭଳି ଭାବରେ ଯଦି ଯୁଦ୍ଧ ଜାରି ରହେ, ନିଶ୍ଚିତ ଭାବରେ ଆଗାମୀ ଦିନରେ ଭୟାବହ ପରିସ୍ଥିତି ସୃଷ୍ଟି ହେବ। ଯୁଦ୍ଧ ଯୋଗୁଁ ତୈଳ ଦରର ବୃଦ୍ଧି ଘଟିଛି, ସେ ପେଟ୍ରୋଲ କୁହନ୍ତୁ, ଖାଇବା ତୈଳର ଦର କୁହନ୍ତୁ। ଖାଲି ସେତିକି ନୁହେଁ, ଅର୍ଥନୈତିକ କ୍ଷେତ୍ରରେ ମଧ୍ୟ ଅନେକ ଗୁଡ଼ିଏ ଅବନତି ଘଟିଛି। ରୁଷ ରାଷ୍ଟ୍ରପତି ଏବଂ ଭ୍ଲାଦିମିର ପୁତିନଙ୍କ ସହ ୟୁକ୍ରେନ ରାଷ୍ଟ୍ରପତିଙ୍କର ଯେଉଁ ତୃତୀୟ ପର୍ଯ୍ୟାୟ ଆଲୋଚନା ବେଲୁଚିସ୍ତାନରେ ହେବାର ଥିଲା, ସେ ନେଇ ମଧ୍ୟ ଯୋଗାଯୋଗ ଚାଲିଛି। ଅନ୍ୟପଟରେ ଆମେରିକା ଗତକାଲି ୟୁକ୍ରେନ ରାଷ୍ଟ୍ରପତିଙ୍କ ସହିତ ଫୋନରେ କଥାବାର୍ତ୍ତା ହେଇଥିଲେ। କେଉଁଠି ନା କେଉଁଠି ଆଲୋଚନା ଭିତରେ ଚାଲିଛି ଏ ଯୁଦ୍ଧର କିଭଳି ଅବସାନ ଘଟାଯାଇପାରିବ। ସମାଜ ଖବରକାଗଜର ପରବର୍ତ୍ତୀ ଖବରଟି ରହୁଛି ଯେ ୟୁକ୍ରେନରୁ ଯେଉଁ ପିଲାମାନେ ଫେରି ଆସିଛନ୍ତି ଭାରତକୁ ଏବଂ ସେମାନଙ୍କର ଶିକ୍ଷା ସମାପ୍ତି ହୋଇନି, ତ ସେମାନେ କିଭଳି ଶିକ୍ଷା ସମାପ୍ତ କରିବେ, କିଭଳି ସେମାନଙ୍କର ଭବିଷ୍ୟତ ଏବଂ କାର୍ଯ୍ୟପନ୍ଥା ନିର୍ଦ୍ଧାରିତ ହେବ। ଗୋଟେ ପଟେ ଯେଉଁ ଭାରତୀୟ ପିଲାମାନେ ଯାଇଥିଲେ ୟୁକ୍ରେନରେ ଡାକ୍ତରୀ ପାଠ ପଢ଼ୁଥିଲେ, ସେଇ ପିଲାମାନଙ୍କର ଯେହେତୁ କୋର୍ସ ସରିନାହିଁ ଏବଂ ସେମାନେ ଏଠି ଆସିଲା ପରେ କିଭଳି ସେମାନଙ୍କ ସ୍ଥିତି ରହିବ? କାରଣ ପିଲାମାନେ ଯେଉଁ ଯାଇଥିଲେ ସେମାନେ ଋଣ କରିକି ଯାଇଥିଲେ। ଗୋଟେ ପଟେ ଋଣର ବୋଝ, ଅନ୍ୟପଟେ ଦକ୍ଷତା। ଯଦି ସମ୍ପୂର୍ଣ୍ଣ ଭାବରେ ସେମାନେ ଦକ୍ଷ ନ ହେବେ, ତାହେଲେ ରୋଗୀ ସେବା କିଭଳି କରିବେ? କିଏ ଦେବ ସେମାନଙ୍କୁ ରୋଗୀ ସେବାର ସୁଯୋଗ? ଏ ସମ୍ପର୍କିତ ଖବରକୁ ସମାଜ ତାର କର୍ଣ୍ଣର ପୃଷ୍ଠାରେ ସ୍ଥାନିତ କରିଛି। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ଲେଖିଛନ୍ତି, ଯେଉଁ ପିଲାମାନେ ୟୁକ୍ରେନରୁ ଆସୁଛନ୍ତି ସେମାନଙ୍କର ପାଠପଢ଼ାର ଯେଉଁ ବାକି ରହିଛି ପର୍ଯ୍ୟାୟ, ତାକୁ ଅନଲାଇନ୍ ମାଧ୍ୟମରେ ଭାରତରେ ଶେଷ କରିବା ପାଇଁ ନିବେଦନ କରିଛନ୍ତି। ସେହିଭଳି ପ୍ରଧାନମନ୍ତ୍ରୀ ମଧ୍ୟ ଏଥିରେ ସହମତି ହୋଇଛନ୍ତି ଯେ ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀ କହିଥିଲେ ଯେ ଯେଉଁ ପିଲାମାନେ ୟୁକ୍ରେନରୁ ଆସୁଛନ୍ତି ସେମାନଙ୍କର ପାଠ ପଢ଼ିବାର ବ୍ୟବସ୍ଥା କରାଯିବ। ଆଜି ସରୁଛି ୟୁପି ଇଲେକ୍ସନର, ଆଜି ହେଉଛି ୟୁପି ଇଲେକ୍ସନର ଶେଷ ଭୋଟ 7 ତାରିଖ। ତ 7ଟି ପର୍ଯ୍ୟାୟରେ ଯେଉଁ ମତଦାନ ହୋଇଥିଲା 5ଟି ରାଜ୍ୟର ନିର୍ବାଚନ, ତାର ହେଉଛି ଆଜି ଅନ୍ତିମ ଦିନ। ଆସନ୍ତା 10 ତାରିଖରେ ଭୋଟ ଗଣତି ହେବ। ଏ 5ଟି ରାଜ୍ୟର ଭାଗ୍ୟ ନିର୍ଦ୍ଧାରିତ ହେବ ଏବଂ ଆଜି ଯେଉଁ ଭୋଟ ଗ୍ରହଣ ହେଉଛି, ଏହା ହେଉଛି ଶେଷ ପର୍ଯ୍ୟାୟ। ଏହି ଶେଷ ପର୍ଯ୍ୟାୟ ପରେ ତ 5ଟି ରାଜ୍ୟର ଯେଉଁ ପ୍ରାର୍ଥୀମାନେ ନିଜ ନିଜର ଭାଗ୍ୟ ପରୀକ୍ଷା କରିଥିଲେ, ସେମାନଙ୍କର ଭାଗ୍ୟ ବାଲାଟ ବକ୍ସରେ କେନ୍ଦ୍ରୀଭୂତ ହୋଇକି ରହିଛି। ଆଉ ତାହା ନିଶ୍ଚିତ ଭାବରେ 10 ତାରିଖ ଦିନ ଜଣାପଡ଼ିବ। 10 ତାରିଖ ପରେ କୁହାଯିବ ଯେ କେଉଁ ଦଳ ଏବଂ କେଉଁ ରାଜ୍ୟରେ କ୍ଷମତାଶୀଳୀ ହେଉଛନ୍ତି ଏବଂ କ'ଣ ରହିବ ସେମାନଙ୍କର ଆଗାମୀ କାର୍ଯ୍ୟପନ୍ଥା। ସମାଜର ଅନ୍ୟ ଏକ ଖବରକୁ ଯଦି ଆମେ ଯିବା ଯେ 2000 ବିଦ୍ୟାଳୟ ଏବଂ ମହାବିଦ୍ୟାଳୟକୁ ସରକାରଙ୍କ ପକ୍ଷରୁ ପଟ୍ଟା ପ୍ରଦାନ କରାଯାଇଛି। ଯେହେତୁ ସ୍କୁଲ ଏବଂ ମହାବିଦ୍ୟାଳୟ ଗୁଡ଼ିକରେ ସ୍ଥାୟୀ ଜମିଜମା ଆବଶ୍ୟକ ପଡ଼ିଛି ଏବଂ ଶିକ୍ଷା କ୍ଷେତ୍ରର ପୁନର୍ଗଠନ ବା ଏବଂ ଶିକ୍ଷାର ବ୍ୟାପକ ପରିସର ବୃଦ୍ଧି ପାଇଁ ଜମିର ଆବଶ୍ୟକତା ରହିଛି, ତେଣୁକରି ଯେଉଁ ଜାଗାରେ ଭିତ୍ତିଭୂମିର ପ୍ରତିଷ୍ଠା କରାଯିବ, ତ ଶିକ୍ଷାୟତନର ବୃଦ୍ଧି କରାଯିବ, ସେ ନେଇ ସରକାର ନିଷ୍ପତ୍ତି ନେଇଥିଲେ। 2000 ବିଦ୍ୟାଳୟ ଏବଂ ମହାବିଦ୍ୟାଳୟକୁ ପଟ୍ଟା ପ୍ରଦାନ କରାଯାଇଛି। 31 ସୁଦ୍ଧା, ମାର୍ଚ୍ଚ 31 ସୁଦ୍ଧା ଆଉ 4000 ଶିକ୍ଷାନୁଷ୍ଠାନକୁ ମିଳିବ ପଟ୍ଟା। ଭିତ୍ତିଭୂମିର ବିକାଶରେ ହେବ ସହାୟକ। ସର୍ବାଗ୍ରେ ବୌଦ୍ଧ ଏବଂ ଗଞ୍ଜାମ ଜିଲ୍ଲା। ବୌଦ୍ଧ ଏବଂ ଗଞ୍ଜାମ ଜିଲ୍ଲାକୁ ବେଶୀ ପ୍ରାୟୋରିଟି ଦିଆଯାଇଛି। ସେଇ ଜିଲ୍ଲାର ସ୍କୁଲ କଲେଜମାନଙ୍କୁ ସ୍ଥାୟୀ ପଟ୍ଟା ପ୍ରଦାନ କରାଯାଇଛି। ଆଉ ଏକ ଖବର ଆସିଛି, ଯାହାକୁ ସମାଜ ତାର ହ୍ୟାଙ୍ଗର ଷ୍ଟୋରି କରିଛି। ହ୍ୟାଙ୍ଗର ଷ୍ଟୋରି କୁହାଯାଇଛି ଯେ ଜୋର ଧରିଛି ଏବେ ବିଧାନସଭା ପରିଷଦ ଗଠନ ପ୍ରକ୍ରିୟା। ଯେଉଁ 2019 ମସିହାରେ ପୂର୍ବରୁ ରାଜ୍ୟ ସରକାର ବିଧାନ ପରିଷଦ ଗଠନ ନେଇ କେନ୍ଦ୍ରକୁ ଗୋଟେ ପ୍ରସ୍ତାବ ଦେଇଥିଲେ, କିନ୍ତୁ ଏଇ ଚଳିତ ବର୍ଷର ବଜେଟରେ ସେଥିରେ ବିଭାଗୀୟ ମନ୍ତ୍ରୀ ଉତ୍ତର ଦେଇଥିଲେ ଯେ କୌଣସି ବିଧାନ ପରିଷଦ ସମ୍ପର୍କିତ କୌଣସି ଚିଠି କେନ୍ଦ୍ର ସରକାର ପାଇନାହାନ୍ତି। ତାପରେ ଆରମ୍ଭ ହୋଇଥିଲା ଜୋରଦାର ପ୍ରକ୍ରିୟା। ରାଜ୍ୟ ସରକାର ଚିଠି ପଠାଇଥିଲେ, ଚିଠିର ଉତ୍ତର ରଖିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସରକାର ଯେତେବେଳେ ଉତ୍ତର ରଖିଛନ୍ତି ଏବଂ ସେ ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସ୍ପଷ୍ଟୋକ୍ତି କହିଛନ୍ତି ବା ମନ୍ତବ୍ୟ ଦେଇଛନ୍ତି। କେନ୍ଦ୍ର ମାଗିଛି ତଥ୍ୟ ଯେ କିଭଳି କରାଯିବ ରୂପରେଖ ବିଧାନ ପରିଷଦର, ସେ ନେଇ ତଥ୍ୟ ମାଗିଛି କେନ୍ଦ୍ର। କେନ୍ଦ୍ରକୁ ମଧ୍ୟ ଉତ୍ତର ଦିଆଯିବ। ତ ଅନ୍ୟପକ୍ଷରେ ବିଧାନସଭା ଆସନ୍ତା 31 ପୂର୍ବରୁ ବସିବ ବୋଲିକି ମଧ୍ୟ ସୂର୍ଯ୍ୟନାରାୟଣ ପାତ୍ର ବାଚସ୍ପତି ଗତକାଲି ଘୋଷଣା କରିଥିଲେ। ଏବଂ ଏନେଇ ବିଧାନସଭାର ସମସ୍ତ ଘଟଣା କିଭଳି ଲୋକମାନେ ଜାଣିପାରିବେ, ସେ ନେଇ ତ ବିଧାନସଭା ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଲୋକାର୍ପିତ ହୋଇଛି। ଖାଲି ବିଧାନସଭା ୟୁଟ୍ୟୁବ୍ ଚ୍ୟାନେଲ୍ ନୁହେଁ, ତା ସହିତ ଗୋଟେ ମାସିକ ପତ୍ରିକା ଯେଉଁଟାକି ବିଧାନସଭା, ତାହା ମଧ୍ୟ ଉନ୍ମୋଚନ କରାଯିବ। ଏ ନେଇ ଯାହାଫଳରେ ବିଧାନସଭାରେ ଘଟୁଥିବା ସମ୍ପୂର୍ଣ୍ଣ ଖବରକୁ ସାଧାରଣ ଜନସାଧାରଣ ଜାଣିପାରିବେ ଏବଂ ୟୁଟ୍ୟୁବ୍ ମାଧ୍ୟମରେ ଦେଖିପାରିବେ। ଏ ସମସ୍ତ ଖବର ଭିତରେ ସମ୍ବାଦ ଖବରକାଗଜ କ'ଣ କେଉଁ କେଉଁ ଖବରକୁ ଅତି ଗୁରୁତ୍ୱର ସହ ନେଇଛି ଏବଂ ତାର ପ୍ରଥମ ପୃଷ୍ଠାରେ କେଉଁ ଖବରକୁ ସ୍ଥାନିତ କରିଛି, ସେ ନେଇକି ନଜର ପକାଇବା। ତ ସମ୍ବାଦ ଏକ ସିଙ୍ଗଲ କଲମ, ତାର ପ୍ରଥମ ପୃଷ୍ଠାର ସିଙ୍ଗଲ କଲମରେ ଗୋଟେ ରଖିଛି, ଦଳକୁ ଘାରିଛି ବିଦ୍ରୋହୀଙ୍କ ଡର। ତ କିଛି ଦିନ ପୂର୍ବରୁ ପଞ୍ଚାୟତ ନିର୍ବାଚନ ସରିଥିଲା। ପଞ୍ଚାୟତ ନିର୍ବାଚନ ସମୟରେ ବି ଅନେକ ଅସନ୍ତୁଷ୍ଟ, ସନ୍ତୁଷ୍ଟ ଏବଂ ଅସନ୍ତୁଷ୍ଟ ଦଳକୁ ମାନେ ଦଳୀୟ ନେତାଙ୍କୁ ଦେଖିବାକୁ ମିଳିଥିଲା, ଯାହାଫଳରେ ଅନେକ ଜାଗାରେ ଗଣ୍ଡଗୋଳ ହେଇଥିଲା। ପଞ୍ଚାୟତର ସେଭଳି ଅବସ୍ଥା ପୌର ନିର୍ବାଚନରେ ହେବନି ତ? ଯଦି ହେବ, ଏହାକୁ କିଭଳି ରୋକାଯାଇପାରିବ? ଏନେଇ ଶାସକ ଦଳ ହେଉ, ବିରୋଧୀ ବିଜେପି ହେଉ ଏବଂ କଂଗ୍ରେସ ହେଉ, ସବୁ ଦଳରେ କେଉଁଠି ନା କେଉଁଠି କନ୍ଦଳ ଘାରିଛି। ଏହି କନ୍ଦଳକୁ ନେଇ କିଭଳି ସମାଧାନ କରାଯିବ? ଅନ୍ୟପକ୍ଷରେ ଆଜି ଯଦି ଦେଖାଯିବ, ଆଜି ହେଉଛି ପୌର ନିର୍ବାଚନ ଲାଗି ମନୋନୟନ ପତ୍ର ଦାଖଲର ଶେଷ ଦିନ। ଏହି ଦିନ ଅନେକ ପରିମାଣରେ ଅନେକ ସଂଖ୍ୟକ ପ୍ରାର୍ଥୀ ତାଙ୍କର ମନୋନୟନ ପତ୍ର ଦାଖଲ କରିବେ। ଏ ସମୟରେ ଦେଖିବାର ଅଛି ଦଳୀୟ କର୍ମଚାରୀମାନେ ବା କର୍ମୀମାନେ କିଭଳି ଶୃଙ୍ଖଳିତ ଭାବରେ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ଏବଂ କେତେଜଣ ବିରୋଧୀ ପ୍ରାର୍ଥୀ ମଧ୍ୟ ବାହାରୁଛନ୍ତି। ଯଦି ବିରୋଧୀଙ୍କ ସଂଖ୍ୟା ଅଧିକା ହେବ, ତାହେଲେ ତାହାର ପ୍ରତିଫଳନ ନିର୍ବାଚନ ସମୟରେ ପଡ଼ିବ। ଏ ସମ୍ପର୍କିତ ଖବରକୁ ସମ୍ବାଦ ତାର ସିଙ୍ଗଲ ମାନେ କର୍ଣ୍ଣରରେ ସ୍ଥାନିତ କରିଛି। ଯଦି ସମ୍ବାଦର ଅନ୍ୟତମ ଖବରକୁ ଯିବା, ସେ ଗୋଟେ ସେକେଣ୍ଡ ହ୍ୟାଙ୍ଗର କରିଛି, ଯେଉଁଟାକି ହେଇଛି ପୁଣି ମାତିଲେଣି ଚିଟ୍ଫଣ୍ଡ କମ୍ପାନୀ। ଯଦି କିଛି ଦିନ ତଳକୁ ଯିବା, କିଛି ବର୍ଷ ତଳକୁ ଯିବା, ସେତେବେଳେ ମଧ୍ୟ ଚିଟ୍ଫଣ୍ଡ କମ୍ପାନୀର ଅନେକ ଗୁଡ଼ିଏ ପ୍ରଭାବ ଥିଲା। ଏ ପ୍ରଭାବ ଫଳରେ ଅନେକ ଲୋକ, ସାଧାରଣ ଲୋକ, ଖଟିଖିଆ ଲୋକ, ସେମାନେ ଯେଉଁ ଅର୍ଥ ରଖିଥିଲେ ସେ ଅର୍ଥ ସେମାନେ ଠକି ନେଇଥିଲେ। ସେଇଭଳି ଅବସ୍ଥା ପୁଣି ଦେଖିବାକୁ ମିଳିଛି। ଚେର ମାଡ଼ି ମାଡ଼ି ଚାଲିଛି, ଲୋକେ ଚେତୁ ନାହାନ୍ତି, ସରକାର ବି ନୀରବ। ଯେଉଁ ପୂର୍ବରୁ ଚିଟ୍ଫଣ୍ଡ କଥା କୁହନ୍ତୁ ବା ଯେଉଁ କମ୍ପାନୀମାନେ ପଇସା ଠକି ନେଇଯାଇଥିଲେ, ସେ କମ୍ପାନୀମାନଙ୍କ ଠାରୁ ଯେଉଁଭଳି ଭାବରେ ହଇରାଣ କରିଥିଲେ, ତାଦ୍ୱାରା ଲୋକମାନେ କୌଣସି କେଉଁଠି ନା କେଉଁଠି ସଚେତନ ହୋଇନାହାନ୍ତି ବୋଲି ସମ୍ବାଦ ଅନୁଭବ କରିଛି। ସମ୍ବାଦ ସେ ଏ ସମ୍ପର୍କିତ ଲେଖାକୁ ସ୍ଥାନିତ କରିଛି, ଏଯାଏ ଲୋକମାନେ ଚେତି ନାହାନ୍ତି। କାହିଁକି ଲୋକମାନେ ଚେତି ନାହାନ୍ତି? ଏତେ ପଇସା ଗଲା ପରେ ବି କାହିଁକି ଚେତି ନାହାନ୍ତି? ପୁଣି ସେମାନଙ୍କୁ ସଚେତନ କରିବାର ଆବଶ୍ୟକତା ଅଛି। ଏହାର କହିବା ମୂଳରେ ଗୋଟେ କାରଣ ରହୁଛି, ଏବେ ପୁଣି ଅନେକ ଗୁଡ଼ିଏ ଚିଟ୍ଫଣ୍ଡ କମ୍ପାନୀ ଓଡ଼ିଶାରେ ହେଉ କିମ୍ବା ଦେଶରେ ହେଉ ଦେଖିବାକୁ ମିଳିଲାଣି। ଆଉ ସେମାନେ ଯଦି ନିଜର କାୟା ବିସ୍ତାର କରନ୍ତି, ପୁଣି ବହୁତ ଗୁଡ଼ିଏ ଟଙ୍କା ସେମାନଙ୍କ ଅଧୀନକୁ ଚାଲିଯିବ ଏବଂ ସେମାନେ ମାଲାମାଲ ହେଉଥିଲା ବେଳେ ସାଧାରଣ ଜନତା ଆର୍ଥିକ ଅନାଟନ ଦେଇ ଗତି କରିବ। ସମ୍ବାଦ ତାର ହ୍ୟାଙ୍ଗର ଷ୍ଟୋରିରେ ଏକ ପ୍ରମୁଖ ଖବରକୁ ସ୍ଥାନିତ କରିଛି, ଯାହାକି ଏକ ଚର୍ଚ୍ଚା, ନିଶ୍ଚିତ ଚର୍ଚ୍ଚାର ପରିସରକୁ ଆସିବ। ପୋଲିସ ପୋଷାକ ପାଇଁ ମିଳୁନି କପଡ଼ା। ଏହା କେମିତି? ତ ପୂର୍ବରୁ ଯେଉଁ କପଡ଼ାରେ ପୋଲିସ କର୍ମଚାରୀମାନଙ୍କର ପୋଷାକ ତିଆରି ହେଉଥିଲା, ତାହା ଥିଲା ମାଟିଆ। କିନ୍ତୁ ଏବେ ଯେଉଁ ପୋଷାକରେ କଲର୍ର ରଙ୍ଗର ପରିବର୍ତ୍ତନ କରାଯାଇଛି, ସେ ସମ୍ପର୍କିତ ବା ସେଇ କଲର୍ର କପଡ଼ା ଏବେ ସେତେ ପରିମାଣର ମହଜୁଦ ନାହିଁ, ଯେଉଁଥିପାଇଁ କର୍ମଚାରୀଙ୍କ ପାଇଁ ସଠିକ୍ ସମୟରେ ସଠିକ୍ ପୋଷାକ ତିଆରି କରାଯାଇ ପାରୁନାହିଁ। ଯଦି ଆମର ଯେଉଁ ଯେତେ ସଂଖ୍ୟକ ପୋଲିସ କର୍ମଚାରୀ ଅଛନ୍ତି, ଏହି କର୍ମଚାରୀଙ୍କ ପାଇଁ ଯେତିକି ପରିମାଣର ପୋଷାକ ଆବଶ୍ୟକ, ଯଦି ରଙ୍ଗର ତାରତମ୍ୟ ନେଇ ଖାକି ପୋଷାକ ତିଆରି କରାଯିବ, ତାହା ନିଶ୍ଚିତ ଭାବରେ ସମ୍ଭବପର ହୋଇପାରିବ ନାହିଁ। ତେଣୁ କେଉଁଠି ନା କେଉଁଠି କର୍ମଚାରୀଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି। ଓଡ଼ିଶା ପୋଲିସ ବିଭାଗର ଖାକି ପୋଷାକ ପାଇଁ ମିଳୁଥିବା ଭତ୍ତାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଏହି ଅସନ୍ତୋଷ ଭିତରେ ଲୋକମାନେ ନିଶ୍ଚିତ ଭାବରେ ସଚେତନ ରହିବେ, କର୍ମଚାରୀମାନେ ସଚେତନ ରହିବେ, ରାଜ୍ୟ ସରକାର ସଚେତନ ରହିବେ, କିଭଳି ଏଇ ଯେଉଁ ସମ୍ଭାବ୍ୟ ଅସୁବିଧା ସୃଷ୍ଟି ହେବାକୁ ଯାଉଛି ତାର ସମାଧାନ କରାଯାଇପାରିବ। ତ କାର୍ଯ୍ୟକ୍ରମକୁ ଆଗକୁ ନେବା, କିନ୍ତୁ ଏଇଠି ନେଇଯିବା ଗୋଟିଏ ଛୋଟିଆ ବ୍ରେକ୍।
ଅପରାଧ କେତେବେଳେ ଆଉ କୋଉଠି ହୋଇପାରେ? ଆପଣଙ୍କ ନିକଟରେ ହେଉ କି ଦୂରରେ, ଅପରାଧୀ ଘଟାଇଥାଏ ଅପରାଧ। ଅପରାଧୀଙ୍କ ଅପରାଧ ମାୟାଜାଲରେ ହତଶତ ହୁଅନ୍ତି ସାଧାରଣ ଜନତା। ଆମେ ଦେଖେଇବୁ ଅପରାଧର ପୃଷ୍ଠଭୂମି ଓ ଏହା ପଛର କାହାଣୀ। ଅପରାଧ ଆଉ ଅପରାଧୀ ଠାରୁ ଆମେ କରେଇବୁ ଆପଣଙ୍କୁ ସାବଧାନ। ମୁଁ ନେଇ ଆସିବି ନ୍ୟୁଜ୍ 8 ଓଡ଼ିଆର ସତ୍ୟ ଅପରାଧ ଭିତ୍ତିକ କାର୍ଯ୍ୟକ୍ରମ PCR ଡାଏଲ 112। ସତର୍କ ହୁଅନ୍ତୁ, ସୁରକ୍ଷିତ ରୁହନ୍ତୁ।
ବ୍ରେକ୍ ପରେ କାର୍ଯ୍ୟକ୍ରମକୁ ସ୍ୱାଗତ। ତ ଖବରକାଗଜ ପୃଷ୍ଠାର ଅନ୍ୟ ଏକ ଖବରକାଗଜ ଯାହାକି ରହିଛି ପ୍ରମେୟ। ପ୍ରମେୟ ତାର ଖବରକାଗଜ ପୃଷ୍ଠାରେ କେଉଁ କେଉଁ ଖବରକୁ ସ୍ଥାନିତ କରିଛି, କ'ଣ ରହିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ସେ ସମ୍ପର୍କରେ ମଧ୍ୟ ନଜର ପକାଇବା। ପ୍ରମେୟ ମଧ୍ୟ ଅନ୍ୟ ଖବରକାଗଜ ପରି ପୌର ନିର୍ବାଚନ ସମ୍ପର୍କିତ ଖବରକୁ ସ୍ଥାନିତ କରିଛି। ଖାଲି ପୌର ନିର୍ବାଚନ ସମ୍ପର୍କିତ ଖବର ନୁହେଁ, ୟୁକ୍ରେନ୍ ଏବଂ ରୁଷର ଯେଉଁ ଯୁଦ୍ଧ ଚାଲିଛି ସେ ଯୁଦ୍ଧ ସମ୍ପର୍କିତ ଖବରକୁ ମଧ୍ୟ ସ୍ଥାନିତ କରିଛି। ସେ ଖବରକାଗଜରେ ରହିଛି କିଭଳି ରକେଟ୍ ମାଡ଼ ହେଉଛି ଏବଂ ବିମାନ ଚଳାଚଳ, ବିମାନ ବନ୍ଦର କେମିତି ଧ୍ୱଂସ ହୋଇଛି, ଖାଲି ବିମାନ ବନ୍ଦର ନୁହେଁ, କେମିତି ଗଣମାଧ୍ୟମର ଟାୱାର ଗୁଡ଼ିକ ମଧ୍ୟ ନଷ୍ଟ ହୋଇଛି, ସେ ସମ୍ପର୍କିତ ଖବର ମଧ୍ୟ ପ୍ରମେୟ ସ୍ଥାନିତ କରିଛି। ୟୁକ୍ରେନ୍ ଛାଡ଼ି ପଳାଇଲେଣି 15 ଲକ୍ଷ ଲୋକ। ୟୁକ୍ରେନ୍ରେ ଯେତିକି ସଂଖ୍ୟକ ଲୋକ ଥିଲେ ସେ ତ 15 ଲକ୍ଷ ଲୋକ ଏହା ଭିତରେ ନିଜକୁ ସ୍ଥାନାନ୍ତରିତ କରିଛନ୍ତି। ଯଦି ପ୍ରମେୟ ଖବରକାଗଜର କ୍ରୀଡ଼ାଙ୍ଗନ ପୃଷ୍ଠାକୁ ଯିବା, କ୍ରୀଡ଼ାଙ୍ଗନ ପୃଷ୍ଠାରେ ଖବର ସ୍ଥାନିତ ହୋଇଛି, ପାକିସ୍ତାନ ହେଲା ଧରାଶାୟୀ। ଯେଉଁ ମହିଳା ବିଶ୍ୱକପ୍ କ୍ରିକେଟ ଚାଲିଥିଲା, ଏ କ୍ରିକେଟରେ ଭାରତୀୟ ମହିଳାମାନେ ଉଲ୍ଲେଖନୀୟ ଖେଳ ପ୍ରଦର୍ଶନ କରିଥିଲେ ଏବଂ 174 ରନ୍ର ଏକ ବିରାଟ ସ୍କୋରରେ ପାକିସ୍ତାନକୁ ପରାସ୍ତ କରିଥିଲେ। ଫଳରେ ତାର ଭାରତ ଯେଉଁ ମହିଳା ବିଭାଗର କ୍ରିକେଟ ଖେଳୁଥିଲା ଏବଂ ସେଥିରେ ତାର ବିଜୟ ଧାରା ଆରମ୍ଭ କରିଛି। ଆଗାମୀ ଦିନରେ ସେ ବିଜୟ ଧାରା ଜାରି ରଖିବ। 107 ରନ୍ରେ ଜିତିଲା ଭାରତ, ଯେଉଁଟାକି ଚଳିତ ମହିଳା ଦିନିକିଆ କ୍ରିକେଟ ବିଶ୍ୱକପ୍ରେ ଭାରତ ଜବରଦସ୍ତ ବିଜୟ ସହ ଅଭିଯାନ ଆରମ୍ଭ କରିଛି। ଚତୁର୍ଥ ଲିଗ୍ ମ୍ୟାଚ୍ରେ ଭାରତ 107 ରନ୍ରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ପରାସ୍ତ କରିଥିଲା। ଏହି ବିଜୟ ସହ ଭାରତ ପାକିସ୍ତାନ ବିପକ୍ଷରେ ଅପରାଜୟ ଧାରା ଅବ୍ୟାହତ ରଖିଛି। ଦିନିକିଆରେ ଉଭୟ ଦଳ 11ଟି ମ୍ୟାଚ୍ର ସାମ୍ନାସାମ୍ନି ହୋଇଥିଲା ବେଳେ ଭାରତ ଅପରାଜୟର ସହିତ ରହିଛି। ଆଜି ଭାରତ ପ୍ରଥମେ ବ୍ୟାଟିଂ କରି ସ୍ନେହା ରଣା ଓ ପୂଜା ବସ୍ତ୍ରକାରଙ୍କ ରେକର୍ଡ ଭାଗିଦାରୀ ବଳରେ 7 ୱିକେଟରେ 244 ରନ୍ର ଏକ ବଡ଼ ସ୍କୋର କରିଥିଲା, ଯାହାକୁ ସାମ୍ନା କରିପାରିନଥିଲା ପାକିସ୍ତାନର ଖେଳାଳିମାନେ, ଯାହାଫଳରେ ସେମାନେ ପରାସ୍ତ ହୋଇଥିଲେ। ଯଦି ପ୍ରମେୟର ଅନ୍ୟ ଏକ ଖବରକୁ ଆମେ ଦୃଷ୍ଟି ନିକ୍ଷେପ କରିବା, ସେଥିରେ ମଧ୍ୟ ସ୍ଥାନିତ କରାଯାଇଛି ଯେ ଓଡ଼ିଶା ବିଧାନସଭାରେ ୟୁଟ୍ୟୁବ୍ ଚ୍ୟାନେଲ ପ୍ରଚଳନ। ବର୍ତ୍ତମାନ ଯେମିତି କେନ୍ଦ୍ରରେ ଲୋକସଭା ଟିଭି ଉନ୍ମୋଚନ କରାଗଲା, ଲୋକସଭାର ଯେକୌଣସି କାର୍ଯ୍ୟକ୍ରମକୁ ସେଥିରେ ସ୍ଥାନିତ କରାଯାଉଛି ଏବଂ ତାହା ଲୋକମାନଙ୍କ ପାଖରେ ପହଞ୍ଚାଯାଉଛି, ଠିକ୍ ସେହିଭଳି ରାଜ୍ୟରେ ଯେଉଁ ବିଧାନସଭା ରହିଛି, ସେ ବିଧାନସଭାର ଯେଉଁ କାର୍ଯ୍ୟକାଳ ହେବ ଏବଂ କାର୍ଯ୍ୟକ୍ରମ ପ୍ରସାରିତ ହେବ, ତାହା କେବଳ ୟୁଟ୍ୟୁବ୍ ବା ବିଧାନସଭା ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ପ୍ରଦର୍ଶିତ ହେବ ବୋଲି ଏକ ପ୍ରକାର ନିଷ୍ପତ୍ତି ନିଆଯାଇଛି। ଏଥିରେ ମଧ୍ୟ ମୋହର ମାରିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ସୂର୍ଯ୍ୟନାରାୟଣ ପାତ୍ର ଗତକାଲି ଏ ସମ୍ପର୍କିତ ଖବରରେ ସୂଚନା ଦେଇଥିଲେ ଯେ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଏକ ମାସିକ ବିଧାନସଭା ପତ୍ରିକା ମଧ୍ୟ ପ୍ରକାଶିତ ହେବ। ସେ ବିଧାନସଭାର ସମସ୍ତ ଖବର ସେଥିରେ ସ୍ଥାନିତ ପାଇବ।
ତ ଅନ୍ୟପକ୍ଷରେ ସୂର୍ଯ୍ୟନାରାୟଣ ପାତ୍ର ମଧ୍ୟ କହିଛନ୍ତି, ବିଧାନ ପରିଷଦ ଗଠନ ନେଇ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ସେଥିରେ ଆଉ ଟିକେ ଆଗକୁ ଯାଇଛି, ଅଗ୍ରଗତି ଘଟିଛି। ଏହି ଅଗ୍ରଗତି କ୍ରମରେ ରାଜ୍ୟ ସରକାର ବିଧାନ ପରିଷଦ ଗଠନ ପାଇଁ ନିଶ୍ଚିତ ଭାବରେ ପ୍ରମୁଖ ଭୂମିକା ଗ୍ରହଣ କରିବେ। ଏସବୁ ଖବର ବାହାରେ ଧରିତ୍ରୀ ତାର ପ୍ରଥମ ପୃଷ୍ଠାରେ କେଉଁ ଖବରକୁ ସ୍ଥାନିତ କରିଛି, କେଉଁ ଖବରକୁ ଅତି ଗୁରୁତ୍ୱର ସହ ନେଇଛି, ତା ଉପରେ ମଧ୍ୟ ନଜର ପକାଇବା। ଧରିତ୍ରୀ ଖବରକାଗଜ ଲେଖିଛି, ବିଏସ୍ଏଫ୍ କ୍ୟାମ୍ପରେ ଗୁଳି, 5 ଯବାନ ମୃତ। ଯଦି ଆମେ କହିବା, ପଞ୍ଜାବର ଅମୃତସରରେ ଗତକାଲି ଗୁଳିକାଣ୍ଡ ଘଟିଥିଲା। ଏକ ସମ୍ବେଦନଶୀଳ ଘଟଣାରେ 5 ଜଣ ଯବାନଙ୍କର ମୃତ୍ୟୁ ଘଟିଥିଲା। ଏହାକୁ ନେଇ ଧରିତ୍ରୀ ତାର ପ୍ରଥମ ପୃଷ୍ଠାରେ ସ୍ଥାନିତ କରିଛି ଏବଂ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛି। ଧରିତ୍ରୀ ଲେଖିଛି ଯେ ଅମୃତସର ନିକଟବର୍ତ୍ତୀ ଖାସାଠାରେ ବିଏସ୍ଏଫ୍ କ୍ୟାମ୍ପରେ ରବିବାର ସକାଳେ ଅନାଧୁନ ଗୁଳିଚାଳନା ହୋଇଥିଲା, ଯେଉଁ ଗୁଳି ଚାଳନାରେ 5 ଜଣ ଯବାନଙ୍କର ମୃତ୍ୟୁ ଘଟିଥିଲା। ତ ପରବର୍ତ୍ତୀ ଖବରଟି ରହିଛି, ଶୋଭାଯାତ୍ରାରେ ଫସିଲା ଆମ୍ବୁଲାନ୍ସ। କାହିଁକି ଗୋଟେ ଶୋଭାଯାତ୍ରା କାହିଁକି ହେଉଥିଲା, କାହିଁକି ଗୋଟେ ଆମ୍ବୁଲାନ୍ସକୁ ସେଭଳି ସୁଯୋଗ ଦିଆଗଲା ନାହିଁ ବା ରାସ୍ତା ପରିଷ୍କାର କରାଗଲା ନାହିଁ ସଠିକ୍ ସମୟରେ ମେଡ଼ିକାଲରେ ପହଞ୍ଚିବା ପାଇଁ? ଯଦି ସେ ସମୟରେ ଆମ୍ବୁଲାନ୍ସରେ ଥିବା ରୋଗୀଟିର କୌଣସି ଅସୁବିଧା ହୋଇଥାନ୍ତା, ତାହେଲେ ସେଥିପାଇଁ ଦାୟୀ ରହିଥାନ୍ତା କିଏ? ଏ ସମ୍ପର୍କିତ ଖବରକୁ ନେଇ ଧରିତ୍ରୀ ସ୍ଥାନିତ କରିଛି, ସେକେଣ୍ଡ ଲିଡ୍ କରିଛି। ଧରିତ୍ରୀ କହିଛି ଯେ ଯାଜପୁରରେ ପୌର ପରିଷଦ ନିର୍ବାଚନ ପାଇଁ ଶୋଭାଯାତ୍ରା ଚାଲିଥିଲା। ନାମାଙ୍କନ ପତ୍ର ଭରିବା ପାଇଁ ପୌର ପ୍ରାର୍ଥୀମାନେ ଯାଉଥିଲେ। ଏହି ସମୟରେ ପଛରେ ଆସିଥିଲା ଏକ ଆମ୍ବୁଲାନ୍ସ। କିନ୍ତୁ ଶୋଭାଯାତ୍ରାକାରୀମାନେ ଏଭଳି ଉନ୍ମାଦ କରୁଥିଲେ କିମ୍ବା ଏଭଳି ତାଙ୍କ ଶୋଭାଯାତ୍ରାକୁ ନେଉଥିଲେ, ଆମ୍ବୁଲାନ୍ସକୁ ଛାଡ଼ିବାକୁ ରାସ୍ତା ଦେଇନଥିଲେ। ଏହା ନିଶ୍ଚିତ ଅମାନବୀୟ ଘଟଣା। କାରଣ ସେ ଆମ୍ବୁଲାନ୍ସରେ କିଏ ଥିଲେ, ସେ ଆମ୍ବୁଲାନ୍ସରେ ଯେଉଁ ରୋଗୀ ଜଣକ ଥିଲେ, ସେ ରୋଗୀ ଜଣଙ୍କର ଅବସ୍ଥା କ'ଣ ଥିଲା, ଏ ସମ୍ପର୍କରେ ନିଶ୍ଚିତ ଭାବରେ ସେ ଶୋଭାଯାତ୍ରାରେ ଯାଉଥିବା ଲୋକମାନଙ୍କର ଜ୍ଞାନ ରହିବା ଆବଶ୍ୟକ। ଯଦି ଜ୍ଞାନ ନ ରହିଲା, ଏ ସମ୍ପର୍କିତ ଖବର ପ୍ରକାଶନ ପରେ ଜିଲ୍ଲା ପ୍ରଶାସନ କିଭଳି ଏ ଘଟଣାକୁ ଗୁରୁତ୍ୱର ସହ ନେଉଛି, ତାହା ମଧ୍ୟ ଦେଖିବାର ବାକି ରହିଛି। ଅନ୍ୟ ଏକ ଖବରକୁ ଯଦି ଯିବା ଧରିତ୍ରୀ ପୃଷ୍ଠାର, ତାହା ହେଉଛି ଛେଳି ଚୋରିକୁ ନେଇ ଦୁଇ ରାଜ୍ୟ ମୁହାଁମୁହିଁ। ସାଧାରଣତଃ ଛେଳି ଚୋରି ହେଉଛି ଏକ ଛୋଟିଆ ଘଟଣା, କିନ୍ତୁ ଛେଳି ଚୋରିକୁ ନେଇ ଦୁଇ ରାଜ୍ୟ ଅର୍ଥାତ୍ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ କାହିଁକି ମୁହାଁମୁହିଁ ହେଲେ? ଏଭଳି ଘଟଣା ଘଟିଛି ତ ପାରଳାଖେମୁଣ୍ଡିରେ, ଗଜପତି ଜିଲ୍ଲାର ପାରଳାଖେମୁଣ୍ଡିରେ ଛେଳି ଚୋରି ହେଇଥିଲା। ଗୋଟିଏ ରାଜ୍ୟର ଲୋକମାନେ ଅନ୍ୟ ରାଜ୍ୟର ଛେଳିକୁ ଚୋରି କରିଥିଲେ, ଯେଉଁଥିପାଇଁ ଆନ୍ଧ୍ର ଓଡ଼ିଶା ପୋଲିସ ହେଇଥିଲେ ମୁହାଁମୁହିଁ। ଯେହେତୁ ଏନେଇ ଗୋଟେ ଏଫଆଇଆର୍ କରାଯାଇଥିଲା, ଏଫଆଇଆର୍କୁ କେତେ ଦୂର ଗୁରୁତ୍ୱର ସହ ନେଇଥିଲେ ସରକାର ବା ପୋଲିସ ପ୍ରଶାସନ, ତାହା ଉପରେ ଆରମ୍ଭ ହୋଇଥିଲା ତର୍କ ବିତର୍କ। ଏହି ଘଟଣାରେ ପୋଲିସ ଦୁଇ ଜଣଙ୍କୁ ଅଟକ ରଖିଥିଲେ ମଧ୍ୟ ଥମିନଥିଲା ଗଣ୍ଡଗୋଳ ଏବଂ ପରିଶେଷରେ ପୋଲିସକୁ ହସ୍ତକ୍ଷେପ କଲା ପରେ ଏକ ପ୍ରକାର ସମାଧାନର ବାଟ ଖୋଲିଥିଲା। ଯଦି ଧରିତ୍ରୀ ପୃଷ୍ଠାର ଅନ୍ୟ ଏକ ଖବରକୁ ଯିବା, ତାହା ହେଉଛି କ୍ରୀଡ଼ା। ସେ କ୍ରୀଡ଼ାରେ ଭାରତ ଆଉ ଶ୍ରୀଲଙ୍କା ଭିତରେ ମୋହାଲିଠାରେ ଯେଉଁ ପ୍ରଥମ ଟେଷ୍ଟ, ଶ୍ରୀଲଙ୍କା ଭାରତ ଶୃଙ୍ଖଳାର ପ୍ରଥମ ଟେଷ୍ଟ ଚାଲିଥିଲା, ଏହି ଟେଷ୍ଟ ସମ୍ପର୍କିତ ଖେଳକୁ ଧରିତ୍ରୀ ତାର ପୃଷ୍ଠାରେ ସ୍ଥାନିତ କରିଛି। ଧରିତ୍ରୀ ଲେଖିଛି, ଏହି ଟେଷ୍ଟ ଥିଲା ପୂର୍ବତନ କ୍ୟାପ୍ଟେନ୍ ବିରାଟ କୋହଲିଙ୍କର 100ତମ ମ୍ୟାଚ୍। ଏହି ମ୍ୟାଚ୍ରେ ଦେଖିବାକୁ ସମସ୍ତ ଭାରତୀୟମାନେ ଚାହିଁଥିଲେ ବିରାଟଙ୍କ ବ୍ୟାଟ୍ରୁ ଏକ ବଡ଼ ସ୍କୋର। ହେଲେ ବିରାଟ ନିରାଶ କରିଥିଲେ ବଡ଼ ସ୍କୋର କରିବାରେ, କିନ୍ତୁ ଟେଷ୍ଟର ଦାୟିତ୍ୱ ନୂଆ କରି ଟେଷ୍ଟର ଦାୟିତ୍ୱ ନେଇଥିବା କ୍ୟାପ୍ଟେନ୍ ରୋହିତ ଶର୍ମା କିନ୍ତୁ ତାଙ୍କ ରଣନୀତିଟାକୁ ବଦଳାଇଥିଲେ ଏବଂ ରଣନୀତି ଅନୁସାରେ ପ୍ରଥମ ଟେଷ୍ଟ ବିଜୟ ଲାଭ କରି ପୂର୍ବତନ କ୍ୟାପ୍ଟେନ୍ ବିରାଟ କୋହଲିଙ୍କୁ ପୁରସ୍କାର ଦେଇଛନ୍ତି ବା ତାଙ୍କୁ ଏକ ପ୍ରକାର ତୋଫା ଦେଇଛନ୍ତି କହିଲେ କହିବାକୁ ପଡ଼ିବ। କାରଣ ଏକ ଇନିଂସ ଆଉ 222 ରନ୍ର ଏଇ ଯେଉଁ ବଡ଼ ବିଜୟ, ନିଶ୍ଚିତ ଭାବରେ ରୋହିତ ଶର୍ମାଙ୍କର ଖେଳକୁ ବା ତାଙ୍କର କ୍ରୀଡ଼ା ପ୍ରଦର୍ଶନର ଯେଉଁ ତରିକା ଥିଲା ବା ଯେଉଁଭଳି ଭାବରେ ସେ ମ୍ୟାନେଜମେଣ୍ଟ କରିଥିଲେ, ଖେଳ ରଚନା କରିଥିଲେ ଏବଂ ବ୍ୟାଟିଂ ବୋଲିଂରେ ଉଲ୍ଲେଖନୀୟ କ୍ରୀଡ଼ା ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଥିଲା, ତାହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ଆଉ ବିରାଟ କୋହଲିଙ୍କର 100ତମ ମ୍ୟାଚ୍ରେ ଯେଉଁଭଳି ଭାବରେ ଭାରତୀୟ କ୍ରିକେଟ ଖେଳାଳିମାନେ ଭଲ ଖେଳ ପ୍ରଦର୍ଶନ କରିଛନ୍ତି ଏବଂ ବିଜୟ ଲାଭ କରିଛନ୍ତି, ତାହା ନିଶ୍ଚିତ ଗୌରବାନ୍ୱିତ କରିବ ଭାରତବାସୀଙ୍କୁ। ତ ପ୍ରଥମ ଇନିଂସରେ ଭାରତ ଖେଳିଲା ପରେ 357, 557, 74 ରନ୍ର ଗୋଟେ ବଡ଼ ଟାର୍ଗେଟ୍ ଦେଇଥିଲା ଶ୍ରୀଲଙ୍କାକୁ। ଆଉ ଶ୍ରୀଲଙ୍କା ପ୍ରଥମ ପାଳିରେ ମାତ୍ର 171 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ପରବର୍ତ୍ତୀ ସମୟରେ ଫଲୋଅନ୍ ଖାଇଥିଲା। ଏ ଫଲୋଅନ୍ ଖାଇଲା ପରେ ଭାରତୀୟ ଖେଳାଳିମାନେ ପୁଣି ତାଙ୍କୁ ବ୍ୟାଟିଂର ସୁଯୋଗ ଦେଇଥିଲେ, କିନ୍ତୁ ଯେଉଁ 400 ରନ୍ର ଥିଲା ଟାର୍ଗେଟ୍, ତାହାକୁ ଚେସ୍ କରିପାରିନଥିଲେ ଶ୍ରୀଲଙ୍କାର ଖେଳାଳି ବା ଘରୋଇ ଶ୍ରୀଲଙ୍କା ଟିମ୍। ଏଠି ସବୁଠାରୁ ଉଲ୍ଲେଖନୀୟ ଘଟଣା ଭୂମିକା ଗ୍ରହଣ କରିଥିଲେ, ସେ ହେଉଛନ୍ତି ଜାଡେଜା। ଜାଡେଜା ଦୁଇଟି ଇନିଂସରେ 9ଟି ୱିକେଟ୍ ନେବା ସହ ଶ୍ରୀଲଙ୍କାର ମେରୁଦଣ୍ଡକୁ ଭାଙ୍ଗି ଦେଇଥିଲେ ଏବଂ ଖାଲି ସେତିକି ନୁହେଁ, ବ୍ୟାଟିଂରେ ମଧ୍ୟ ଉଲ୍ଲେଖନୀୟ ଖେଳ ପ୍ରଦର୍ଶନ କରିଥିଲେ। ବିଶେଷ କରି ୱିକେଟ୍ କିପର ରିଷଭ ପନ୍ତ, ତାଙ୍କର ଧୂଆଁଧାର ବ୍ୟାଟିଂ ବା 96 98 ବଲ୍ରେ 46 ରନ୍ର ଯେଉଁ ପାରି ଖେଳିଥିଲେ, ତାହା ଭାରତକୁ ବିଜୟ କରିବାରେ ଏକ ରାସ୍ତା ପ୍ରସ୍ତୁତ କରିଥିଲା। ଆଉ ସେହି ରାସ୍ତାରେ ଯେତେବେଳେ ଭାରତୀୟ ଖେଳାଳିମାନେ ଉଭୟ ବ୍ୟାଟିଂ ଏବଂ ବୋଲିଂରେ ଦକ୍ଷତା ଅର୍ଜନ କଲେ ଏବଂ ଉନ୍ନତ କ୍ରୀଡ଼ା ନୈପୁଣ୍ୟତା ପ୍ରଦର୍ଶନ କଲେ ଏବଂ ବିଜୟର ସ୍ୱାଦ ଚାଖିଲେ, ଯାହାକି ବିରାଟ କୋହଲିଙ୍କ ପାଇଁ ଏକ ପୁରସ୍କାର ସଦୃଶ ଥିଲା। ଆଜିର ଖବରକାଗଜ ପୃଷ୍ଠାକୁ ଏଇଠି ରଖୁଛି। ନମସ୍କାର।